ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳର ଯୁବକ ନିଖୋଜ ଘଟଣା। ପରିବାର ଲୋକେ ଅଭିଯୋଗ ଆଣିଲେ, ବାରହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ ତାରରେ ତାଙ୍କ ପୁଅ ଲାଗି ମୃତ୍ୟୁ ଘଟିଛି। କାଶୀପୁର ଅଞ୍ଚଳରେ ବାରହା ଶିକାର ପାଇଁ କରେଣ୍ଟ ୱାର ବିଛାଇଥିବା ବେଳେ ନିରୀହ ଯୁବକର ପ୍ରାଣ ଗଲା। ଗ୍ରାମର ସୁନା ମାଝୀଙ୍କ ପୁଅ ବିଶେଶ୍ୱର ମାଝୀ ଗତ ଅକ୍ଟୋବର 20 ତାରିଖରୁ ନିଖୋଜ ଥିବା ଘଟଣା। ଉଦ୍ଧାର କରାଯାଇଥିବା ମୃତଦେହ ହେଉଛି ଟିକିରି ଥାନା ଅନ୍ତର୍ଗତ ମହଲପଟ ଖୁରି ଗାଁର ସୋନା ମାଝୀଙ୍କ ପୁଅ ବିଶ୍ୱେଶ୍ୱର ମାଝୀ। ପ୍ରକାଶ ଥାଉ କି, ଯୁବକ ଜଣକ ଅକ୍ଟୋବର 22 ତାରିଖ ଦିନ ଠାରୁ ନିଖୋଜ ଥିବା ପରିବାର ପକ୍ଷରୁ 30/10ରେ ମୃତ ଯୁବକର ପିତା କାଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗକୁ ଆଧାର କରି କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ତାଙ୍କ ନେତୃତ୍ୱରେ 2 ଦିନ ଧରି ଅଞ୍ଚଳର ବିଭିନ୍ନ ସ୍ଥାନରେ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିଲେ। ଗତକାଲି କୌଣସି ପ୍ରକାର ସନ୍ଦେହରେ ଚାରୋଟି ଗ୍ରାମର ପଦନ ଝୁଡ଼ିଆ ଏବଂ ଭୁବନ ଝୁଡ଼ିଆ ଦୁଇ ଜଣଙ୍କୁ ପୋଲିସ ଉଠାଇ ନେଇ ପଚରା ଉଚରା କରିବା ପରେ ଘଟଣା ସମ୍ପର୍କରେ ଦୋଷ ସ୍ୱୀକାର କରିଥିବାର ମିଳିଥିବାର ସୂଚନା ମିଳିଛି। ଆଜି ଦ୍ୱିପହର ସମୟରେ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା କାଶୀପୁର ଅତିରିକ୍ତ ତହସିଲଦାର ବାରିଏଲ ମୁର୍ମୁ ତାଙ୍କ ଉପସ୍ଥିତିରେ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଟିକିରି ଥାନା ଅଧିକାରୀ ବିଶ୍ୱବନ୍ଧନୀ ବାଗ, କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ଏବଂ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଘଟଣାକୁ ନେଇ କାଶୀପୁର ଥାନାରେ 159/23ରେ ଏକ ମାମଲା ରୁଜୁ କରାଯାଇ ଏହାର ଅଧିକ ତଦନ୍ତ ହେବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଶ୍ରୀମତୀ ବେବି ରବି ମରିଓ, ରାୟଗଡ଼ାରୁ ସୁବ୍ରତ ଚନ୍ଦ୍ର
ଶ୍ରୀ ରାଜା ସିଂ।
ରବି। ମନ୍ଥପଟ କରି।
ୟୁପିର ୟୁପିର ପୋଲିସ କମିଶନର
ଭାରା 500 ଭାରା ଲଗାଇବା ପାଇଁ 500 କରିଥିଲେ।
ଡକ୍ଟର ପିତେନ୍ଦ୍ର ସିଂ ଯୋଗଦାନ ଦେଇଥିଲେ।
ସେ 500ରେ ଯାଇକିନା ସେ ଆମ ଭାଇଟା ସେଇଠି ପଡ଼ିଗଲେ। ଖୋଜା ଖୋଜି ଗାଁ ସାରା ଲୋକ 5 ଦିନ ଯାଇକିନା କେତେ ଖୋଜିଲୁ ଖୋଜିଲୁ, ମିଳିପାରିଲା ନାହିଁ, ମିଳିପାରିଲା ନାହିଁ। ତେଣୁକରି ଆମେ ପୋଲିସ ଥାନାକୁ, ଟିକିରି ଥାନା ଗଲୁ, କାଶୀପୁର ଥାନା ଗଲୁ। ମିଡ଼ିଆ ଭାଇ, ପୋଲିସ ମାନେ ବି ଆସୁନଥିଲେ। ମିଡ଼ିଆ ଭାଇକୁ ଡାକିଲୁ। ମିଡ଼ିଆ ଭାଇକୁ ଡାକିଲା ପରେ ପୋଲିସକୁ, କାଶୀପୁର ପୋଲିସ ଆସିଲେ, ଟିକିରି ପୋଲିସ ଆଇଲେ। ତେଣୁକରି ତଦନ୍ତ କଲାରୁ ସେ ମଳଟା ମିଳିଲା। ଆଜିକୁ 12 ଦିନକୁ ମିଳିଲା ବା ଆଜ୍ଞା।
ନା କ'ଣ ଭାଇ?
ମୋର ସଞ୍ଜୟ ମାଝୀ ଆଜ୍ଞା।
କୋଉ ଗାଁ ତମର?
ମୋର ମହନ୍ତ ପୁଟକୁରି। ଦେଖନ୍ତୁ ଆଜ୍ଞା, ଏଇଟା ଡାଲିଗୁଡ଼ା ଗାଁରେ, ଡାଲିଗୁଡ଼ାରେ ଭଲି ମ୍ୟାଚ୍ ଦେଖିବାକୁ ଯାଇଥିଲା ଆଜ୍ଞା। ଭଲି 22 ତାରିଖ ଦିନ ଭଲି ଦେଖିବାକୁ ଯାଇଥିଲା। ଆଉ ସେ ସେଠୁ ଆଇଲା ବେଳକୁ ବିଦ୍ୟୁତ ଜାଲରେ ଲାଗିଯାଇଛି, ତାରରେ।
ବିଦ୍ୟୁତ ବାର
ସେଠି ଲାଗିଯାଇଛି। ବାର ପାସ ପାଇଁ ଲଗାଇଥିଲା ଆଜ୍ଞା, ସେଠି ଲାଗିଯାଇଛି। ଆଉ ଆଜି ଲାଷ୍ଟଟା ଏଠି ଆମ ଛାରଯୋଡ଼ି ଗାଁରେ 12 ଦିନ ହେଇଗଲା ଆଜ୍ଞା, ଲାଷ୍ଟଟା ପାଇନଥିଲୁ କିଛି। ଆଉ ଏବେ ଖୋଜାଖୋଜି କଲାରୁ ଲାଷ୍ଟଟା ପାଇଲୁ ଆଜ୍ଞା। ଆମେ ତ ଶୁଣିଛୁ ଦୁଇ ଜଣଙ୍କୁ ନେଇଛନ୍ତି ବୋଲି ଶୁଣାଶୁଣି ହେଇଛୁ।
ନେଇଛନ୍ତି ବୋଲି କୁହ।
ହଁ, ଆଉ ଏମାନଙ୍କୁ ଆଜ୍ଞା ନିଶ୍ଚିନ୍ତ ଭାବରେ ଦଣ୍ଡ ଦିଆଯାଉ। ଏମାନଙ୍କୁ ଏମିତି ବେରିଆ ପାସ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯାଉ। ନ ହେଉ, ସେମାନଙ୍କୁ ଫାଶୀ ଦଣ୍ଡ ବି ଦିଆଯାଉ ଆଜ୍ଞା।